ବରମୁଣ୍ଡା ବସଷ୍ଟାଣ୍ଡରେ ହଣାହଣି। ବରମୁଣ୍ଡା ବସଷ୍ଟାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଯୁବକଙ୍କୁ ହାଣି ରକ୍ତାକ୍ତ କଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ବସଷ୍ଟାଣ୍ଡ ସାରା ଦୌଡ଼ିଲେ ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର, ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ ହଣାହଣି। ବରମୁଣ୍ଡା ବସଷ୍ଟାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଯୁବକଙ୍କୁ ହାଣି ରକ୍ତାକ୍ତ କରିଛନ୍ତି ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ବସଷ୍ଟାଣ୍ଡ ସାରା ଦୌଡ଼ିଲେ ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ବିସ୍ତୃତ ଘଟଣାକ୍ରମ ସମ୍ପର୍କରେ କଣ ଆସିପାରୁଛି ସୂଚନା ସାମ୍ନାକୁ?
ଦେଖନ୍ତୁ, ଯୋଉ ସକାଳୁ ସକାଳୁ ପୁରା ଦୁଇଟି ବସ୍ ମଧ୍ୟରେ ଗଣ୍ଡଗୋଳ ହୋଇଥିବା, ଯାହା ଯୁବକଙ୍କୁ ଯୋଉଭଳି ଜୁଡ଼ୁବୁଡୁ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା, ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ପଠାଇଛି ଯୁବକ ଜଣଙ୍କୁ। ତେବେ ସୂଚନା ଆସୁଛି କି ପୋଲିସ ତରଫରୁ ଯେଭଳି ଭାବେ ଯୁବକ ଜଣଙ୍କୁ ଯେତେବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ସେତେବେଳେ ଯୁବକ ଜଣ ବସ୍ ପୋଲିସକୁ ଏବଂ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ସେ ଆହତ ଯୁବକଙ୍କୁ ମେଡିକାଲ ପଠାଇଛି ଏବଂ ଯୋଉ ଘଟଣାରେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି। ତା ସହିତ କାହିଁକି ଏଭଳି ଭାବରେ ଘଟଣା ଘଟିଲା, କାହିଁକି ଯୁବକଙ୍କୁ ଏଭଳି, ଯାହା ପୋଲିସ ପ୍ରାଥମିକ ଜାଣିବାକୁ ପାଇଛି ଯେ ଦୁଇଟି ବସ୍ ବାହାରିଲା, କୌଣସି କାରଣରୁ ଆଗ ପଛ ହେବାକୁ ନେଇକି ଗଣ୍ଡଗୋଳ।
ଓକେ ସ୍ନିଗ୍ଧ, ଯାହା ଆପଣ ସୂଚନା ଦଉଛନ୍ତି, ପୋଲିସ ଯୁବକଙ୍କୁ ହସ୍ପିଟାଲରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଯାହା ଆମେ ଭିଜୁଆଲ ଦେଖିପାରୁଛୁ, ବସର କାଚ ଭଙ୍ଗାରୁଜା ହୋଇ ତଳେ ବର୍ତ୍ତମାନ ପଡ଼ିଛି। କଣ ସୂଚନା ଆସୁଛି? ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି, ଦୋକାନୀ ମାନେ ରହିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ, ସେମାନେ କଣ ପ୍ରତିକ୍ରିୟା ଦଉଛନ୍ତି? କେଉଁ କାରଣକୁ ନେଇ ପ୍ରକୃତରେ ଇଏ ଗଣ୍ଡଗୋଳ, ହଣାହଣି ଘଟଣା ଘଟିଛି? କଣ କାରଣ ୟା ପଛରେ? ଏନେଇ କିଛି ସୂଚନା, ସମ୍ୟକ ସୂଚନା ମିଳିପାରୁଛି କି ସ୍ନିଗ୍ଧ?
ଦେଖନ୍ତୁ ଦିଦି, ଯାହା ପୋଲିସ ପ୍ରାଥମିକ ତଦନ୍ତରେ ଏବେ ଜାଣିବାକୁ ପାଇଛି କି ଦୁଇଟି ବସ୍ ପ୍ରଥମେ ଗଞ୍ଜାମକୁ ବାହାରିଥିଲା। ପ୍ରଥମେ ଯେହେତୁ ଆଗ ପଛ ହୋଇଯାଇଥିଲା ବସ୍, ସେଥିପାଇଁ ଉଭୟ ବସ୍ କଣ୍ଡକ୍ଟର, ହେଲ୍ପର ଏବଂ ଡ୍ରାଇଭରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ, ବସର ସହଯୋଗୀ ମାନେ ଥିଲେ, ସେମାନେ ଅନ୍ୟ ବସର କଣ୍ଡକ୍ଟରକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, ଯୋଉ ରହିଛି ଖଣ୍ଡା, ସେ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ସେ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିସାରିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଜଣଙ୍କୁ ତ ମେଡିକାଲ ପଠାଯାଇଛି। ଏବେ ତ ଭରତପୁର ଥାନା ଅଧିକାରୀ ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଉଭୟ ବସର ମାଲିକଙ୍କୁ ଏବେ ଡକାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, କାହିଁକି ଏଭଳି ଭାବରେ ଘଟଣା ଘଟେଇଲେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ବରମୁଣ୍ଡା ବସଷ୍ଟାଣ୍ଡ ଏକ ଜନଗହଳିପୂର୍ଣ୍ଣ ଜାଗା। ଏଭଳି ଭାବରେ ଦିନ ଦ୍ୱିପ୍ରହରେ ଏଇଭଳି ଘଟଣା ଘଟିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ପାଲଟିଛି, ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁକିନା ଯୋଉମାନେ ବି ଏ ଘଟଣା ଘଟାଇଛନ୍ତି, ଯାହା ଭୁବନେଶ୍ୱର ଡିସିପି କହିବା କଥା, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନର ପୋଲିସ। ଉଭୟ ବସକୁ ଏବେ ଖଣ୍ଡଗିରି ଥାନାକୁ ନିଆଯିବାର ଯାହା ସୂଚନା ଆସୁଛି। ତେବେ ସେମାନଙ୍କୁ ନେବା ପରେ ତାଙ୍କର ମାଲିକଙ୍କୁ ସେଟା ଡକାଯିବ। ଉଭୟ ବସ୍ କାହିଁକି ଗଣ୍ଡଗୋଳ ହେଲା, ଯୋଉ କଥା କୁହାଯାଉଛି ବସ୍ ଆଗ ପଛକୁ ନେଇକି ଯୋଉ ଗଣ୍ଡଗୋଳ ହେଲା, ତେବେ କଣ ଏଇ ଘଟଣାକୁ ନେଇକି ମରଣାନ୍ତକ ଆକ୍ରମଣ କଲେ ନା ପୂର୍ବରୁ କୌଣସି ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ ରହିଛି, ସେସବୁ ଦିଗରେ ପୋଲିସ ଏବେ ମାରାଥନ ତଦନ୍ତ
ଅନ୍ୟ କେଉଁ କାରଣ ରହିଛି, ପୂର୍ବ ଶତ୍ରୁତା ଥିଲା ନା ନାହିଁ, ତମାମ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ନିହାତି ଭାବରେ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଦଉଥିଲେ।